ତ ଚାଲନ୍ତୁ, କାଲି ଦ୍ୱିତୀୟ ଓଷା ଘାଣ୍ଟ ପରେ ମୁଁ ଆପଣମାନଙ୍କ ସହିତ ଜମା ବି ଭିଡ଼ିଓ ବନେଇ ନଥିଲି, ହେଲା। ତ ଆଜି ଯାଇଥିଲି ଖୋର୍ଦ୍ଧା, ଟିକେ କିଛି କାମ ଥିଲା। ତ ମୋ ପିଲାମାନଙ୍କ ପାଇଁ ଆଇସ୍କ୍ରିମ୍ର ଏଇ ଡବା ଗୁଡ଼ା ନେଇ ଆସିଛି, ଘରେ ବନେଇକି ଖାଇବେ, ହେଲା। ଆଉ ଏଗୁଡ଼ା ହେଲା ଯେଉଁ ଫୁଲ ଗଛ ଲଗାଇବା ପାଇଁ, ଏଥିରୁ ଦୁଇଟାକୁ। ଆଉ ଇଏ ହେଲା ମୁରୁଜ ଡବା ପାଞ୍ଚଟା। କାଲି ସଂକ୍ରାନ୍ତି ନା, ଆସନ୍ତା କାଲି ସଂକ୍ରାନ୍ତି। ତ କକେଇ କହିଥିଲେ, ଝିଅ, ସବୁବେଳେ ମୁରୁଜ ଡବା ନେଇ ଆସିବୁ। ଆର ଡବା ଆଣିଥାନ୍ତି ଯେଉଁ ମସଲା ଡବା ଭଳିଆ ଯେ, ଧର ତାକୁ ବ୍ୟାଗ୍ରେ ପକେଇ ଦେବୁ, ସେ ସବୁ ମିଶିଯିବ ଗୋଟେ ଏଠି, ତାର ଉପର ଖୋଳା ନାହିଁ ବା। ତାପରେ ମୁଁ କହିଲି, ନାଇଁ, ଏମିତି ନେଇଗଲେ ବରଂ ପାଞ୍ଚଟା ରହିବ ଏମିତି। ତ 99 ଯେଉଁ ଖୋଲା ହେଇଛି ଗୋଟେ, ସେଇଠୁ ଆଣିଲି ସାବୁନ। ଏଇଟା ନେଇଯା ସାବୁନଟା। କେମିତି ଆଣିଥିଲି, ଆଇସ୍କ୍ରିମ୍ ଆଣିଥିଲି ପିଲାଙ୍କ ପାଇଁ। ଆଇସ୍କ୍ରିମ୍ ସବୁ ଖାଇସାରିଲେଣି। ଆଇସ୍କ୍ରିମ୍ କାଲି ତିଆରି ବି ଆଇସ୍କ୍ରିମ୍। ଯେଉଁ ଆଇସ୍କ୍ରିମ୍ ଜାରଟା ଆଣିଥିଲି, ତ ସେଥିରେ ଆଇସ୍କ୍ରିମ୍ ବନେଇବା ପାଇଁ ମୁଁ ଏଠି ନେଇଛି କାଜୁ। ଆଉ ବନେଇଲା ବେଳେ ଆପଣମାନଙ୍କୁ ଆକ୍ଚୁଆଲି ଦେଖେଇ ପାରିଲିନି ତାର ଇଏଟା, ହେଲା, ଦେଖେଇ ପାରିଲିନି। ଆଇସ୍କ୍ରିମ୍ ବନେଇବା ପାଇଁ କିସମିସ୍ ଅଛି, ଯେଉଁଟା କାଟିକି ପିସ୍ ପିସ୍ କରିଦେବି। ଆଉ ଗୋଟେ ଡେରି ମିଲ୍କ ଚକୋଲେଟ୍ ବି ନେଇଛି, ହେଲା, ତ ଯେଉଁଟା ଦେବି ମୁଁ ପଛରେ। ଏଥିରେ ନେଇଛି କାଜୁ, ନାଇଁ, କାଜୁ, କ୍ଷୀର ନେଇନି, ଟିକେ ଦହି ନେଇଛି, ଚିନି, ବିସ୍କୁଟ, ମିଲ୍କ ମେଡ଼୍, କଦଳୀ ସବୁ ନେଇଛି। ଆଉ କ୍ଷୀରଟା ଖାଲି ସିଝୁଛି, ହେଲା। ସିଝିଲା ପରେ ଆମେ ଏଥିରେ ରଖିକି ଆଇସ୍କ୍ରିମ୍ ବନେଇବା।
ଦେଖିପାରୁଥିବେ, ଭାଉଜ କିସମିସ୍ କାଟି ନେଉଛି।
କିସମିସ୍ କାଟୁଛି, ଚକୋଲେଟ୍ ଅଲରେଡ଼ି କାଟି ସାରିଲାଣି।
କାଟି ସାରିଲାଣି। ଆଇସ୍କ୍ରିମ୍ ରେଡ଼ି ହେଇସାରିଲା ପରେ ଟେଷ୍ଟ କରିକି ଜଣେଇବା କେମିତି ହେଇଛି। କ୍ଷୀର ବି ଟିକେ ସିଝି ସାରିଲାଣି। ଥଣ୍ଡା କରିଦେବା।
ଦିନ ଅପେକ୍ଷା କରି ତାପରେ ଆଇଟମ୍ ହବ, ଖାଇବା ଟେଷ୍ଟ କରିବା।
ହୁଁ, ତ ବୋଉ
କେଉଁକୁ ଟେଷ୍ଟ କରିଦବ ନା?
ଚାଟିଦବ, ଚାଟିଦବ, ବିଲେଇ ବିଲେଇ ଚାଟିଦବ।
ଚାମଚ, ଏ ବୋପା ମା, ସେ ଚଢ଼ି ମଢ଼ିକି ଦେଖୁନୁ। ଯେତେ ମାଡ଼ ଖାଇଲେ କଣ?
ଭଗବାନ।
ଚାଲନ୍ତୁ, ଆଉ କିଛି ଏଇଟା ବଳିଛି ତ।
କେକ୍ ହେଇଯିବ।
କେକ୍ ଏଇଟା କିନ୍ତୁ ବଢ଼ିଆ ଚକୋଲେଟ୍ ଆଇସ୍କ୍ରିମଟା, ଏଇଟା ବଢ଼ିଆ ଆଇସ୍କ୍ରିମଟା।
ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଆଇସ୍କ୍ରିମ୍ ବନେଇକି ତାକୁ ଖାଇଦେଇ ସମସ୍ତେ ଦେଖିହେଇଛି।
ଏଇଟା ଫ୍ୟାମିଲି ପ୍ୟାକ୍, ଏଇଟା ପୁରା ଟୋଟାଲି ଫ୍ୟାମିଲି ପ୍ୟାକ୍। ମୋର ତମମାନଙ୍କର ଏଇ ଖୁସି ଦରକାର। ଆଇଛି ମିନି କହିବି ତାଳି ମାରୁଥିବ, ବୋଉ ତମ ପାଇଁ ଆଇଛି ମିନି ତିଆରୁଥିବ, ହେଲା। ମୋର ଏଇ ଖୁସିଟା ତମ ପାଖରୁ ଦରକାର, ବୁଝିଲ ଧନ? ବୁଝିବା ପିଲା ହେଲେ ଠିକ ବୁଝିବ।
ସାଇଟ୍ ଟିକେ ଦିଲେ ସିନା।
ସିଆଡ଼େ ଚାଲ, ଦେଖ, ସିଆଡ଼େ ଚାଲିବ ଟିକେ। ଲକି କିଧର ଯାଉନି, କିଧର।
ସେ ଭିତରେ ଏନୁ ଥୋଇଛୁ, ସେଟା ବାହାର କରିଦେ। ଏ ପାଟି ଚୁପ୍, କେହି ଏନୁ କାଢିବନି, ହେଇସାରିଲା ପରେ ସବୁ ଖାଇବ। ଏଠି କିଛି ନାହିଁ, ରହ।
କାଲି ତିଆର। ଚାଲନ୍ତୁ, ଇଏ ଆମର ଉପରେ ଗଲା। ଏବେ ଆଇସ୍କ୍ରିମ୍ ହବ। ଆଇସ୍କ୍ରିମ୍ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି, ଯେତେବେଳେ ତେବେ ଦେଖେଇବି ଆଜି।
ଦେଖେଇ ଦେଖେଇ ଖାଇବ। ଏ ସେଖକୁ ଦେଖେଇ ଦେଖେଇ ଖାଇବ।
କାଲି ଆକ୍ଚୁଆଲି ଭିଡ଼ିଓଟା କମ୍ପ୍ଲିଟ୍ କରିପାରିନି, ତ ଆଜି ମୋତେ ଭିଡ଼ିଓ ବନାଇବା ପାଇଁ ପଡ଼ୁଛି ଟିକେ ଟିକେ, ହେଲା। ମୋର ଯେଉଁ ସ୍କୁଟି, ମୋ ସ୍କୁଟିର ଟାୟାର ଭାଇନା ନେଇକି ଫଟେଇ ଦେଲେ, ହେଲା। ତ ଆଜି ପୁଣି ଗୋଟେ ସ୍କୁଟି ଯାଇଥିଲି ନା ଖୋର୍ଦ୍ଧା, ଆଜି କାମ ଥିଲା, ତ ଗୋଟେ ଟାୟାରଟେ କିଣିକି ଆଣିଛି। ଆଉ ଇଏ ହେଲା ଆକ୍ଚୁଆଲି ଘର ଚାଉଳ, ମାନେ ଆପଣମାନେ ଜାଣିଛନ୍ତି କଣ୍ଟ୍ରୋଲ ଚାଉଳ ଖାଇଲେ ମୋ ଦେହ ବହୁତ ଖରାପ ହେଉଛି, ହେଲା। ତ ପୁରା ଝାଡ଼ା ବାନ୍ତି ଉପରକୁ କଥା ପଳେଇବ କଣ୍ଟ୍ରୋଲ ଚାଉଳ ଖାଇଲା ମାନେ। ତ ସେଥିପାଇଁ ଆଜି ଘର ଚାଉଳ ପୁଣି କୁଇଣ୍ଟାଲଟେ ହେବ କିଣା ହେଇକି ଆସିଛି।
ଆଉ ଚାଉଳ କେଉଁଠୁ ଆସିବ, କ'ଣ ଆସିବ, ସବୁ ମୁଁ ହିଁ ବୁଝିବା ପାଇଁ ପଡ଼େ। ବହୁତ ଜଣ ଯେମିତି କୁହନ୍ତି, ତୁ ଖାଲି ସବୁ କରୁଛୁ ବୋଲି କହୁଛି। ନାଇଁ, ଆକ୍ଚୁଆଲି ଯେଉଁଟା ପୁଅ ପିଲା କରିବା କଥା ସେସବୁ ମୁଁ କରୁଛି। କାହିଁକିନା ଭାଇନା ଏସବୁ ଜିନିଷ ପୁରା ଅବହେଳା ଲୋକ, କୌଣସି ଜିନିଷରେ ଇଏ ନାହିଁ। ଆଉ ହଁ, ସେ ଯାହା କରିଥାନ୍ତେ, ମୁଁ ହିଁ ଭୁଲ କଲି କି ତାଙ୍କୁ ସବୁ କାମରୁ ମୁଁ ରିଲାକ୍ସ କରେଇଦିଏ। ହଉ ହଉ, ତମେ ସିଆଡ଼େ ବ୍ୟସ୍ତ ରୁହ, ମୁଁ ପଛେ ଏପଟ ଘର କାମ ସବୁ ତୁଲେଇଦେବି। ତ ସେଥିପାଇଁ କେଉଁଠୁ ଚାଉଳ ଆସିବ, କେମିତି ଘରର ସବୁ କାମ ହେବ, ତ ମୋତେ ବେଳେବେଳେ ବିଜାର। ଆଜି ବି ବହୁତ ଝଗଡ଼ା କରିଛି। ଖୋର୍ଦ୍ଧାରୁ ଆସିଲା ବେଳେ ବହୁତ ଝଗଡ଼ା କରିଛି ତାଙ୍କ ସହିତ। ଆଜି ମୁଁ ଖୋର୍ଦ୍ଧାରୁ ଆସିଲା ବେଳେ ନା ତାଙ୍କ ସହିତ ବହୁତ ଝଗଡ଼ା କରିଛି, ପୁରା ରାଗିକି ପ୍ରବଳ ପାଟିତୁଣ୍ଡ କଲି। ଆକ୍ଚୁଆଲି ଗ୍ରିଲ୍ ଆସିକି ତିଆରି ହେଇକି 8-10 ଦିନ ହେଲାଣି, ଥୁଆ ହେଲାଣି ଗ୍ରିଲ୍ ଦୋକାନରେ। ଟିକେ ଗ୍ରିଲ୍ଟା ଆଣିକି ଲଗାଅ ବୋଲି ହେଇପାରିବନି ହେଲା। ସେଠୁ ମୁଁ ଜଣଙ୍କୁ ଫୋନ୍ କଲି ଚିପ୍ସ ଆଣିବା ପାଇଁ। ସେଠି ସେ ଜଣେ ଚିପ୍ସ ଆଣିକି ଥୋଇଛନ୍ତି। ଏବେ ସବୁ ଘରକୁ ସେଇ ଗ୍ରିଲ୍ ଲଗାଇବା ପାଇଁ ଚିପ୍ସ, ସିମେଣ୍ଟ ରାତିରେ ଏଇନା ସବୁ ଆସିବ। ଆସିଲେ କାଲି ଯାଇକି ଗ୍ରିଲ୍ ଲାଗିବ। କାଲି ହେଲା ସକାଳୁ ସଂକ୍ରାନ୍ତି ପୂଜା ଘରର ହେଲା। ତ ଖୋର୍ଦ୍ଧାରେ କହୁଛି ଗାଡ଼ିଟା ରଖ, ମୁଁ ସବୁ ଜିନିଷ ଏଇଠୁ କିଣିକି ନେଇକି ଯିବି। ମୋ ସ୍କୁଟି ଖରାପ ଅଛି। ମୋ ସ୍କୁଟି ଥିଲେ ମୋର କିଛି ଟେନସନ୍ ନାହିଁ। ମୁଁ ଭାଇ ଯୁଆଡ଼େ ପାଇଲି ସିଆଡ଼େ ଯିବି, ସବୁ ଜିନିଷ ଘର ପାଇଁ ଯାହା ଦରକାର ଆଣିବି ହେଲା। ଏମିତି ହେଇକି କହିଲି ରଖ, ଘରେ ପରିବା ନାହିଁ, ପରିବା ନେବି। ଜମା ରଖିଲେନି। ଏ ଚାଲ ବି ଡେରି ହେଲାଣି କହିକି ନେଇକି ପଳେଇ ଆସିଲେ। ବାଟ ଯାକ ପାଟି କରି କରି ଆସିଲି ପୁରା ହେଲା। ବେଳେବେଳେ ଭାରି ଚିଡ଼ିଚିଡ଼ି ଲାଗୁଛି, କ'ଣ କି ସବୁ ଦାୟିତ୍ୱ ତୁଲେଇଲା ବେଳକୁ ବେଳେବେଳେ ମୋ ପାଖରେ ମାନେ ମୋତେ ଭଲ ଲାଗୁନି। ଲାଗୁଛି କ'ଣ ମାନେ ପୁଅ ପିଲା କାମ ଗୁଡ଼ା ବି ମୁଁ କରିବା ପାଇଁ ପଡ଼ୁଛି ହେଲା, କିନ୍ତୁ କରିବା ପାଇଁ ତ ପଡ଼ିବ, ଆଉ କ'ଣ କରିବା ହେଲା। ତ ଚାଲନ୍ତୁ ଏବେ ଯିବା। ବାବୁ ତ ଟ୍ୟୁସନରୁ ଆସିଲାଣି, ସେ କ'ଣ ଖାଇବ। ଆରେ ମା ପାଖକୁ ତମର ଟିକେ ଯାଉନ। ସକାଳୁ ରାତି ଯାଏ ଖାଲି ପଛରେ କୁକୁର ପିଲା ଲେଖା ଗୋଡ଼େଇଛନ୍ତି। ଯା, ତମେ ଖାଇନୁ? କାଇଁ ଖାଇନୁ? ଖୁଆଇଦେବି? ଆରେ ଭାତ ଖୁଆଇଦେବି। ମାନେ ବିଶ୍ୱାସ କରନ୍ତୁ, ସାହେବର ଶେଖରର ମାନେ କୁକୁର ପିଲା ଭଳିଆ। ମୁଁ ଦାଣ୍ଡକୁ ଗଲେ ଏ ଦାଣ୍ଡକୁ ଯିବେ, ବାରିକି ଗଲେ ବାରିକି ଯିବେ। ବାଥରୁମ୍ ଘରେ ଯଦି ମୁଁ ଯାଇଥିବି, ୱାସରୁମ୍ ଟିକେ ଯାଇଥିବି, ସେ ଦୁଆର ପାଖରେ ଠିଆ ହେଇଥିବେ, ବୋଉ ସରିଲା, ବୋଉ ଆସୁନୁ, କ'ଣ କରୁଛୁ ଯେ? ମାନେ ଏମିତି ସେ ଚିଡ଼ି ଚିଡ଼ି ଲାଗୁଛି। ଆରେ କୋଉଠି ଟିକେ ବସିବି କି ଭିଡ଼ିଓ ବନେଇବି କି କ'ଣ? ତମେ ତ ସାରା ଲଙ୍ଗଳା ମଙ୍ଗଳା ହେଇକି ବୁଲୁଛ। ତାପରେ ଜାଣିଥିବେ ୟୁଟ୍ୟୁବ୍ କଥା କି ଏବେ ମାନେ ଯଦି ପିଲାଙ୍କୁ ବେଶୀ ଆଣୁଛୁ, ସେ ଭିଡ଼ିଓ ବି କଟିଯାଉଛି। ତ ବିଜାର ଲାଗୁଛି। ଆରେ ବେଳେବେଳେ ଟିକେ ଶାନ୍ତିରେ ଟିକେ ବସିବାକୁ ଦିଅ। ସେ ପିଲା ତ ବସିବାର ନାହିଁ। ଆଉ ହେଲା ଆଇସ୍କ୍ରିମ୍ ବନଉଥିଲି ଯେ ସେ ଚକୋଲେଟ୍ ମୁଁ କାଟିକି ଦଉଥିଲି, ପଛଆଡ଼ୁ ସବୁ ଚକୋଲେଟ୍ ଖାଇଗଲେଣି। କୁହନ୍ତୁନି କୁହନ୍ତୁନି, ସେମାନଙ୍କ ବିନା ମୋତେ ଭଲ ଲାଗୁନି, ଆଉ ସେମାନଙ୍କୁ ନ ଦେଖିଲେ ଭଲ ଲାଗୁନି। ଆଉ ଦିନେ ଦିନେ କ'ଣ ଭାରି ଚିଡ଼ଚିଡ଼ି ହେଇଯାଉଛି ମୁଁ। ଆଉ ରୋଷେଇ ଘର ରଶ୍ମିତା ହେଲା କାଲିଠୁ ନିଜେ ରୋଷେଇ ଘର ଏକା ଏକା ସଫା କରିଛି ହେଲା। ସେ ତାର ସଫାସଫି ଏକା, ତା ରୁମ୍ ବି ସେ ସଫା କରିଛି। ମୋତେ ଆଉ ଆଜି ଏଥର କହିନି କିଛି। ସବୁ ସଜିଆ ହେଇନି, ବାକି ସଜେଇ ତ ପାରିବନି ସେ। ମୁଁ କହିଲି ହଉ, ମୁଁ ସଜେଇଦେବି। ମୋତେ କହିଲା, ନାନୀ ସଫା କରିଛି, ତମ ମନକୁ ଆଉଛି ଟି? କହିଲି ହଁ ଆଉଛି। ଆକ୍ଚୁଆଲି ଦେଖନ୍ତୁ, ଯିଏ ଯେଉଁ ଯେଉଁ କାମଟା କରୁନି, କରୁନଥିଲା, ଯଦି ସେ ଫାର୍ଷ୍ଟ ଟାଇମ୍ କରୁଛି, ତାକୁ ଆପ୍ରିସିଏଟ୍ କରିବା କଥା। ଭଲ ନ ହେଇଥିଲେ ବି ହଁ ଭଲ ହେଇଛି, ଆଉ ଟିକେ ଚେଷ୍ଟା କରୁଛି, ଆହୁରି ଭଲ ହେବ। ତ ଏମିତି ଏନକରେଜ୍ କରିବା କଥା। ଯଦି କହିବି ନାଇଁ ଏଠି ମଇଳାଟା ଲାଗିଛି, ସେଠି ସେ ମଇଳାଟା ଲାଗିଛି, ତ ସିଏ କ'ଣ ଡିମୋଟିଭେଟିଭ୍ ହେବ, ଆଉ କରିବାକୁ ତ ଇଚ୍ଛା ହେବନି ହେଲା। ମୁଁ ଏ ଘରେ ଆସିକି ବସିକି ପଡୁଛି। ଖଟ ତଳେ ଗୋଟେ ବଇଛି କିରେ? ଖଟ ତଳେ ଗୋଟେ ବଇଛି। ଚାଲ, କବାଟ ଦେଲ, କବାଟ ଦେଲ, ଶୋଇବି। ଚାଲ ଚାଲ, ଲାଇଟ୍ ଅଫ୍ କର। ବୋପା ମା, ବାସ ଦଉନାହାନ୍ତି ମୋତେ କୋଉଠି ଏରାକ। ଆରେ ଚାଲୁନ, ଯା ତ ମାମା ମାମା ହଉଛି, ମାମା ହଉଛି, ଯା ମାମା। ମାମା କୋଳରେ ଟିକେ ରହୁନୁ। ମାମା କୋଳରେ ସିନା ରହିଲେ ମା ପୁଅର ସ୍ନେହ ବଢିବ। 24 ଘଣ୍ଟା ଏ ଘରେ ଆସିକି ଯାତ୍ରା କରୁଛି। ଯା, ଚାଲନ୍ତୁ। ବାବୁ ପାଇଁ ଏଇଟା ତାର ସ୍କୁଲ ବ୍ୟାଗ୍ ନେ ହେଲା। ସାହେବ, ତୋର ନେଇ ଆସେ, ତୋ ପାଇଁ ଯୋଉଟା ଆଣିଛି। ଭଲ ଲାଗୁଛି? ସାହେବ କ'ଣ କହୁଛି ତତେ? ବାବୁ ଭାଇ, ତୋ ପାଇଁ ଗୋଟେ ସରପ୍ରାଇଜ ଅଛି, ବ୍ୟାଗ ଆଣିଥିଲି ବୋଲି। ଭଲ ଲାଗୁଛି? ତୁ ସେଇଟା ଟ୍ୟୁସନ ବ୍ୟାଗ କରିଦେ, ଏଇଟା ସ୍କୁଲ ବ୍ୟାଗ କରିଦେ। ଏଇଟା ତାଠୁ ଛୋଟ ଅଛି କିରେ? ନାଇଁ ମ, ଦେଖି, ଟାନ୍ ଟାଣ ବୁଲେଇ ଦେ ଆଗେ ବଟା। ଇମା, ମୋ ପୁଅ ପାଇଁ, ମୋ ସାହେବ ପାଇଁ ଏଇଟା ଆଣିଛି ଆଉ ବାବୁ ପାଇଁ ଏଇଟା ଆଣିଛି। Thank you ମୋତେ କହୁନୁ। ମୋ ପୁଅ ମୋତେ କେତେ thank you କହିଛି। ଖୁସି?
Thank you, thank you, thank you.
ତା ପାଇଁ ଆଇସ୍କ୍ରିମ୍ ଆଣିଥିଲି, ତା ପାଇଁ ଆଇସ୍କ୍ରିମ୍।
ମୁଁ ଗୋଟେ ଖାଇଥିଲି।
ତ ଚାଲନ୍ତୁ, ବାବୁ ପାଇଁ ପ୍ୟାସିଫିକରୁ ଆଣିଥିଲି ହେଲା, ସେ ଖାଇବ। ଗୋଟେ ସ୍ପ୍ରିଙ୍ଗ ବଟର କ'ଣ ସ୍ପ୍ରିଙ୍ଗ ପନିର ସ୍ପ୍ରିଙ୍ଗ ରୋଲ୍, ଆଉ ଗୋଟେ ହେଲା ଇଏ।
ଭେଜ୍ ନା?
ହଁ, ଭେଜ୍ ସ୍ପ୍ରିଙ୍ଗ ରୋଲ୍ ଆଉ ଗୋଟେ ପିଜା।
ଗୋଟେ ପ୍ଲେଟ୍ ଆଣିଦେ।
ଆଣୁଛି ପିଜାଟା ଦେଖି। ଚାଲନ୍ତୁ ଭାତ ଖା। କ'ଣ ଆଳୁ ଭଜାକୁ କିନ୍ତୁ ଉଣ୍ଡିକି ରହିଛି। ମନ ପ୍ଲିଜ୍ ଗୋଟେ କଥା କହିବି, ମାମା ଖୋଇଦବ। ହଉ। ଆଉ ବହୁତ ଟାୟାର୍ଡ ଲାଗୁଛି ଆଜି ଏତେ କାମ। ହଁ?
ମାମା ଖୋଇଦଉ, ମୁଁ ତୋତେ କାଲି ସକାଳୁ ଖାଇଦେବି ମୁଁ।
ନା, ଆଜି ତୁ ଖୁଆ। ସବୁଦିନ ତୁ ଖୁଆଇବୁ, ତୁ ମୋ ବୋଉ ବି ତୁ ସବୁଦିନ ମତେ ଖୁଆଇବୁ।
ହଉ ତାହେଲେ ମାମା ଖୋଇଦିଅନ୍ତା, ମାମା ଏମିତି ଶୋଇଛି, ମାମା ଖୋଇଦିଅନ୍ତା, ମୁଁ ବସିକି ଭିଡ଼ିଓ ଏଡିଟିଂ କରିଦିଅନ୍ତି।
ତାପରେ ତୁ ଗୋଟେ
ଗଗ ପିଲା କଥାବାର୍ତ୍ତା କରୁଛୁ।
ଗାଇ ତ ଗାଇ ଭିଡ଼ିଓ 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 ହେଇଯାଉଛୁ, ଆଗ ମତେ ଖୁଆ ତୁ।
ତୋତେ କେମିତି ଲାଗିଲା କି ପ୍ୟାସିଫିକ୍ର?
ଭଲ ଲାଗିଲା ତ।
ଆଇଲୁ, ସେ ଅଇଁଠା ଗୋଟେ ଆଣିଲୁ। ଖାଇବାକୁ ଯୋଉ ପରିମାଣ ଦେବି, କାମ ବି ସେଇ ପରିମାଣରେ କରିବ। ଅଇଁଠା ଗୋଟେ ସେଠି କପଡ଼ା ମାରେ। ଚାଲ ଫୋନ କାକୁଡ଼ିଟା ତାର କାଟିଦେବୁ ସାହେବ ସାହେବ ପାଇଁ ଟିକେ ଭାତ ଖାଇବ ସେ।
ଏବେ ତୁ ଯଦି କାମ କରିବୁ ନ କରିବୁ ଆଉ ତୁ ତ ପିଠା ପତେଇବି ନହେଲେ।
ଭାଇ ସେମିତି କହନ୍ତି। ଚାଲନ୍ତୁ, ରାତି ଆସିକି 10ଟା ହେଲା, ଆମେ ଦି ଜଣ ଯାକ ଆସିଲୁ ଖାଇବା ପିଇବା ଲାଗି ଆମ ରୋଷେଇ ଘରକୁ। ରୋଷେଇ ଘର ସବୁ ମା ବଡ଼ି ଭାଜି। ତୋ କୌଣସି ଜିନିଷରେ ଦାୟିତ୍ୱ ନାହିଁ, ଗଲା ସେ ଖାଇଦେଲା।
ମୁଁ ବା ଭିତରକୁ ବୋଲିକି ଯାଇଥିଲି, ଇଏ ରାକ୍ଷସ ବୋଲେ ଏମିତି କରେ ବୋଲିକି ଜାଣିଛି।
ବଡ଼ି ଭାଜିକି ଥିଲା, ବଡ଼ି ଖାଇଦେଲା। ତ ଘର ଟିକେ ସଜାସଜି ହେଲା, ଆଉଥରେ ପୁଣି ସଜା ହେଇନଥିଲା। ଓହୋ, ମୋର କିଏ ଉଷା କିଚେନ୍ ମୋତେ ବେଶୀ ଭଲ ଲାଗେ ଏଇ ଘରଟା ଦେଖି। ହଉ ଚାଲ, ଭାତ ଖାଇଦେବା, ଭାରି ଭୋକ ଲାଗିଲାଣି। ଖାଇକି ଶୋଇପଡ଼ିବା, ସକାଳୁ ଉଠିଲେ କେତେ କାମ। କାଲି ସଂକ୍ରାନ୍ତି ହେଲା। ଦେଖିଦେବା ଆମ ଆଇସ୍କ୍ରିମ୍ କ'ଣ ହେଲାଣି। 10 ଥର କାଢ଼ିକି ଦେଖୁଛି ହେଲାଣି କି ଗୋଟେ ଖାଇଦେବି ବୋଲି। ମୁଁ ଗୋଟେ ଫ୍ୟାମିଲି ପ୍ୟାକ୍ ବି ବନେଇଛି। ଦେଖୁନ, ମୁଁ ଗୋଟେ ଫ୍ୟାମିଲି ପ୍ୟାକ୍ ବି ବନେଇଛି ଏଥିରେ। ତ ଏଇଥିରେ ମଟକା ବାଲା ଆଇସ୍କ୍ରିମ୍ ଅଛି, କିଣା ହେଇକି ଆସିଥିଲା। ଏ ମା, ଏପର୍ଯ୍ୟନ୍ତ ଜମିନି ଲୋ। ମୁଁ 15 ଥର ନାଇଁ, ସେ ଆଜି ହବନି।
ସେ ଆଜି ହବନି।
ଦେଖିବା, ଲାଗେନି କି ଗୋଟେ ମାନେ ଇଣ୍ଟରେଷ୍ଟ ଲାଗେ କି ଦେଖିବି କ'ଣ ହେଇଛି କ'ଣ ନାହିଁ। ନା ଲୋ, ଜମିନି ଲୋ, ଜମିନି। ଝିଅ, ଏ ହବଟି ଲୋ।
ଏ ବିଲେଇ ମାଦ।
ଝିଅ, ଏ ହଉନି କି ଲୋ ଆଇସ୍କ୍ରିମ୍?
ହବନି।
ମାନେ ଆରେ ଆଇସ୍କ୍ରିମଟା ହବ ନା ପଚାରୁଛି ନା। ଆଇସ୍କ୍ରିମ୍ ସକାଳୁ ହବ ନା। ତ ଚାଲନ୍ତୁ, ତ ଚାଲିକି ଆସି ସାରିଲା ପରେ ଏବେ ଟିକେ ଧୋଇ ଧୋଇ ହେଇକି ପଳେଇ ଆସିଲି। ଗାଧେଇ ପଡ଼ୁଛି ସବୁବେଳେ, ଚାଲିକି ଆସିଲା ପରେ ଗାଧେଇ ପଡ଼ୁଛି। ଫେସ୍ରେ ଟିକେ ହଳଦୀ ଲଗାଉଛି, ଆଜି ବି ଲଗେଇବି। ବାକି ଆପଣମାନଙ୍କୁ କିଛି ଆଜି ଆମର କିଛି ପାର୍ସଲ୍ ଆସିଥିଲା, ଯେଉଁଟା ମୁଁ ଅନବକ୍ସିଂ କରିବି। ଏମିତି ତ ବହୁତ ପାର୍ସଲ୍ ଆସେ, ଯେଉଁଟା ମୁଁ ଅନବକ୍ସିଂ କ'ଣ କରିବି, ସାଙ୍ଗେ ସାଙ୍ଗେ ଖୋଲିକି ସାଙ୍ଗେ ସାଙ୍ଗେ ଦେଖିଦିଏ, ତ ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରୁନି। ତ ଫାଷ୍ଟ ଗୋଟେ ଅନବକ୍ସିଂ ଅଲରେଡ଼ି ହେଇସାରିଛି, ବଟ୍ ଆପଣମାନଙ୍କୁ ଖାଲି ଦେଖେଇବାର ବାକି ଅଛି। ଏଇଟା ହେଲା ବାବୁର ଆସିଥିଲା। ଏଇଟା ହେଲା କ'ଣ, ହଲିଡେଜ୍ ପ୍ୟାକ୍ ଗୁଡ଼ା ମାଛମାନଙ୍କ ପାଇଁ। ଏରା କ'ଣ, ଏରା କେମିତି ଖାଇକି ଭିତରେ କ'ଣ ଅଛି?
ନା, ଏ ଗୋଟେ ବ୍ଲକ ପକେଇଦବ ଆମ 2 ଫୁଟ ଆକ୍ୱାରିୟମରେ।
କଣ ଏରା ଖାଇବେ ସେ କେମିତି କ'ଣ?
ଖାଇବେନି, ସେଥିରୁ ମାମା ସବୁ ବାହାରିକି ତାଙ୍କୁ ସବୁ ଏନର୍ଜି ମିଳିଲା ଭଳିଆ ହବ। ମାନେ 2 ଦିନ ଯାଏଁ ଗୋଟେ ବ୍ଲକ ପକେଇଦେଲେ 2 ଦିନ ଯାଏଁ ଖାଇବାକୁ ଦବାକୁ ପଡିବ।
ଆଚ୍ଛା, ତ ସେ ତାର ପାଞ୍ଚଟା ଅର୍ଡ଼ର କରିଥିଲା। ମାମୁଁ ତାର ଗୋଟେ, ତା ମାନସ ମାମୁଁ ଆସିଥିଲା ଆଜି ନା, ସେ ଗୋଟେ ନେଇଗଲା। ତ ତାର ଏଇଟା ଫାଷ୍ଟ ହଲିଡେ ପ୍ୟାକ୍ ଗୁଡ଼ା କ'ଣ ପ୍ୟାକ୍ ନା?
Holiday fish food.
Holidays fish food ହେଲା, ତ ତାର ଥିଲା। ଆଉ ବାକି ନା, ଏଇଟା କଣ ଏଇ କଲର୍ ଆସିଲା? ମୁଁ ତ ଆଉ ଗୋଟେ କଲର୍ ଅର୍ଡ଼ର କରିଥିଲି। ତ ଆର୍ଟିଫିସିଆଲ ପ୍ଲାଣ୍ଟ ୟେଲୋ କଲର୍ ଖାଲି ସବୁ ତକ। ହଁ, ମତେ କେତେଟା କିରେ ତିନିଟାକୁ?
କେତେଟା?
ଛି ଛି ଛି।
ତିନିଟା କେତେ? ମୁଁ ନହେଲେ ଫୁଲ ବାଲା ବି ଦେଇ ଦେଇଥାନ୍ତି।
ଫିତା ନାହିଁ।
ଫିଟା ନିଏ ନାହିଁ ଯାହାରି ଏଠି କିଏ?
ତ ନାଇଁ, ବୋଉ ନାହିଁ।
ମୁଁ ନାହିଁ।
ଚାଲନ୍ତୁ, ଏଇଟା ଆସିଥିଲା ଗୋଟେ। ଆଜ୍ଞା ନା, ଆଉ ଗୋଟେ ସେ ମୋ ବ୍ୟାଗ୍ରେ ଅଛି ଗୋଟେ ପାର୍ସଲଟା ଦେଲୁ, ସେଇଟା ଦେଖି ଅନବକ୍ସିଂ କରିଦେବା। ସେଇଟା ଗୋଟେ ଅର୍ଡ଼ର କରିଥିଲି ଆର୍ଟିଫିସିଆଲ ପ୍ଲାଣ୍ଟ। ଏଇଟା ଗୋଟେ କରିଥିଲି ଅର୍ଡ଼ର। ମୋତେ ଭଲ ବାବୁ ସାହେବ, ପ୍ଲିଜ୍ ଟିକେ ରହ। ତ ଏଇଟା ଗୋଟେ ଆର୍ଟିଫିସିଆଲ ପ୍ଲାଣ୍ଟ ଗୋଟେ ଅର୍ଡ଼ର କରିଥିଲି।
ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁନି? ତ ଏଗୁଡ଼ାକ ଟିକେ ଭଲ ସୁନ୍ଦର ଦେଖାଯିବ ନା ଘରେ, ଗୋଟେ ଗୋଟେ ଟଙ୍ଗେଇ ବି ରଖିଥିବି ଆଉ ହେଲା। ତ ସେଥିପାଇଁ ଏଇଟା ଅର୍ଡ଼ର କରିଥିଲି। ଆଉ ଦେଲୁ ସେଇଟା ବାବୁନ, ସେଇଟା ଦେ। ତ ଏଇଟା ବି ସେ ଆସିଥିଲା, ବଟ୍ ଅନବକ୍ସିଂ ହେଇନି। ନା, ଦୁଇଟା ଆର୍ଟିଫିସିଆଲ ହେୟାର ମୋର ବେଣୀ। ତ ଆକ୍ଚୁଆଲି ଗୋଟେ ଆର୍ଟିଫିସିଆଲ ହେୟାର ମୋର ଥିଲା ଆଗରୁ ଯେ ସେଟା ମୁଁ ଦେବ ଭାଇଙ୍କ ଷ୍ଟୁଡ଼ିଓରେ ଛାଡ଼ିଦେଇ ପଳେଇ ଆସିଥିଲି, ମୋର ଆଉ ମନେ ନାହିଁ। ତ ଏଥର କମ୍ବୋ ଭଲ ଚାଲିଥିଲା, ଭଲ ମାନେ ଭଲ କ୍ୱାଲିଟି ବି ଅଛି ହେୟାରର।
ହେଲା, ଯେଉଁଟାକି ଆପଣମାନେ ଜାଣିଛନ୍ତି ମୁଁ ବେଣୀ ପକାଇବା ପାଇଁ ଭଲ ପାଏ, ବଟ୍ ଚୁଟି ତ ମୋର ଆଉ ଏ ଜନ୍ମରେ ହେଇପାରିବନି। ତ ସେଥିପାଇଁ ମୋତେ ଆସିଥିଲା ଦୁଇଟା ହେୟାର, ଯେଉଁଟାକି ଗୋଟେ ଟିକେ ଅଛି, ମାନେ କ'ଣ ମାନେ ଟିକେ ନା, ଦୁଇଟା ଯାକ ସେମ୍ ବୋଧେ। ତ ଏବେ କେଉଁଦିନ ଗୋଟେ ବେଣୀ ପକେଇ ଭିଡ଼ିଓ ବନେଇବି ହେଲା। ତ ଏମିତି ଆଉ କ'ଣ, ଏଇଟା ଥିଲା। ଆଉ ବାକି ଆଉ ଗୋଟେ ଥିଲା, ଆପଣ ଦେଖାଉଛି, ରୁହନ୍ତୁ ଟିକେ ଲାଇନରେ।
କାଲି ଆଉ ସନ୍ଧ୍ୟାରେ କାଲି ଆଉ କିଛି ଖାଇବୁନି ନା ପକେଇଦେବି।
ତୁ ପାଠ ଧନ ସନ୍ଧ୍ୟାବେଳେ ପଢ଼ିବନୁ କି? ଏଠି ଫାଜିଲାମି ହଉଛୁ। ଟିକେ 5 ମିନିଟ୍ ଏକଲା ଛାଡ଼ି ଦେଉଛନ୍ତି ଜମା। ମାନସ ଆସିଥିଲା, କହିଲା, ଦିଦି, ଅନି ଭାଇ ଖାଲି ଜନ୍ମ କରିବା କଥା ବୋଲି ଅନି ଭାଇ ରଶ୍ମିତା ଦିଦି କରିଛନ୍ତି, ଏ ତ ତୋତେ ଗୋଟେ କ୍ଷଣ ଛାଡ଼ୁନାହାନ୍ତି ଏମାନେ। ମୁଁ କହିଲି, ହଁ ପରା, ଏମିତି ହେଉଛନ୍ତି। ଏଇ ଘରେ ଖାଇବୁ, ଏଇଠି ଶୋଇବୁ, ଏଇଠି ବସିବୁ, ଏଇଠି ଉଠିବୁ। ଯଦି 5 ମିନିଟ୍ ଟିକେ କବାଟ ଦେଇଦେଉଛି, ମେଡ଼ିଟେସନ୍ କରିବି କି ନା ଜପ କରିବି ବୋଲି, ସେ ରଖେଇଦେବେ, ଖାଲି କାନ୍ଦିବେ, ଖାଲି କାନ୍ଦିବେ। ଆଉ ସେମାନେ ତ କାନ୍ଦିଲେ ମୋ ଦେହରେ ଯାଉନି ହେଲା। ତ ତାପରେ ଏମିତି ମୁଁ ମେକଅପ୍ର ପ୍ରଡ଼କ୍ଟ ଏବେ କିଛି କିଣିଛି, କାହିଁକିନା ମୋର ତ ଆଗକୁ ଷ୍ଟେଜ୍ ପ୍ରୋଗ୍ରାମ୍ ଆସୁଛି, ତ ମୋତେ ନିଜେ ମେକଅପ୍ ନେବା ପାଇଁ ପଡ଼ିବ। ତ ସେଥିପାଇଁକା ଏଇଟା ହେଲା ଗୋଟେ ଥିଲା ଫେସ୍ ପ୍ରାଇମର୍ ଆଉ ଗୋଟେ ମେକଅପ୍ ଫିକ୍ସର୍। ତ ଏ ହେଲା ମାର୍ସର। ତ ଗୋଟେ ହେଲା ଗ୍ଲିଟର୍ ବାଲା ପ୍ରାଇମର୍ ଆଉ ଏଇଟା ହେଲା ସେଟିଂ ସ୍ପ୍ରେ, ଯେଉଁଟାକୁ କ'ଣ ଫିକ୍ସର୍ କୁହନ୍ତି। ମୁଁ ତ ଏ ବିଷୟରେ ଏତେ ନଲେଜ୍ ନାହିଁ, ବଟ୍ ଖାଲି ଯାହା ପଢ଼ିକି ଯାହା ଶୁଣିବା କଥା ହେଲା। ସେଇ ଦୁଇଟା ଆଣିଥିଲି, ମାର୍ସର ସବୁ ଆଣିଥିଲି। ଆଉ ହେଲା ଏଇଟା ହେଲା ଗୋଟେ ମେକଅପ୍ର କନସିଲର୍ଟା ଗୋଟେ। କନସିଲର୍ ଆଉ ଗୋଟେ ଫାଉଣ୍ଡେସନ୍। ଏଇଟା ଗୋଟେ କନସିଲର୍, ଗୋଟେ ପଟେ ଲିକ୍ୱିଡ଼ ବାଲା ଅଛି ଆଉ ଗୋଟେ ପଟେ ଷ୍ଟିକ୍ ବାଲା ଅଛି, ମାନେ ଏମିତି ଲାଗିବ ଗୁଡ଼ାକରେ। ମୋର ଜଣା ନାହିଁ, ବଟ୍ ମୁଁ ଟ୍ରାଏ କରିକି ଆପଣମାନଙ୍କୁ କେବେ ଦେବି। ଆଉ ଗୋଟେ ହେଲା ଫାଉଣ୍ଡେସନ୍, ସେ ମାର୍ସର, ସବୁତକ ମାର୍ସର ହିଁ ଆଣିଥିଲି। ଆଉ ଗୋଟେ ଲିପଷ୍ଟିକ୍, ହଁ, ଲିପଷ୍ଟିକ୍ ଗୋଟେ ଲିପଷ୍ଟିକ୍। ଆକ୍ଚୁଆଲି ମାର୍ସର ପ୍ରଡ଼କ୍ଟ ଗୁଡ଼ା ବହୁତ ପ୍ରାଇସ୍ ହେଲା। ତ ଏଇଟା ଗୋଟେ ଫାଉଣ୍ଡେସନ୍ ଆଉ ଏଇଟା ଗୋଟେ ଲିପଷ୍ଟିକ୍, ଯାହାର ଲିପଷ୍ଟିକ୍ର ପ୍ରାଇସ୍ଟା ଖାଲି ହେଲା 250 ଟଙ୍କା। ଆଉ ଏ ପ୍ରାଇସ୍ ଗୁଡ଼ା ତ ଅଧିକ ଆଉ ହେଲା। ତ ଏମିତି ଜିନିଷ ଆଉ କ'ଣ, ଏତିକି ସାରା ଜିନିଷ କିଣାକିଣି ହେଇଛି। ତ ଆପଣମାନଙ୍କୁ ଦେଖେଇଲି, କେମିତି ଲାଗିଲା କହିବେ ହେଲା। ଯାବତୀୟ ଖର୍ଚ୍ଚ, ଖର୍ଚ୍ଚର ଆଉ ଇଏ ନାହିଁ, କ'ଣ କରିବା, କରିବା ପାଇଁ ପଡ଼ିବ ଆଉ।
ଏ ଯୋଉ ଓସ୍ତ ପତ୍ର ଭଳିଆ ହେଇଛି।
ବହୁତ ସୁନ୍ଦର ଲାଗୁଛି ଏରା ନା ନା सजना, क्या ये मेरा पहला पहला प्यार है। ଏରା ସବୁ ଲଟକିଆ ହବ, ବଟ୍ ଏବେ ନୁହଁ, ତା ଯାଇକି ଇଏ ବେଳକୁ, କେଉଁ ବେଳକୁ କହିଲେ, ମହାଳୟା ସରିଲା ପରେ, କାରଣ ମହାଳୟା ପାଇଁ ଘରଦ୍ୱାର ଝଡ଼ା ହେବାର ଅଛି ନା। ତ ଘରଦ୍ୱାର ଝଡ଼ା ଦେଖେଇଦେଲି ଆପଣମାନଙ୍କୁ ଏତେ ସାରା ପ୍ରଡ଼କ୍ଟ। ତ ଆଜିର ବ୍ଲଗ୍, ଆଜିର ଦିନଟି ତ ଆପଣମାନଙ୍କ ସହିତ ମୋର ଏମିତି କଟିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ କି ନାହିଁ, ଯାହା ବି ଲାଗୁଛି ଆପଣ। ରହ ଟିକେ ରେ ଧନ, ଟିକେ ଭିଡ଼ିଓ ବନେଇବା ପାଇଁ ଦିଅ ରେ। କାହିଁ ମୋତେ ଏତେ ଏମିତି କରୁଛ ସାହେବ ଶେଖର ତମେ? ହେଲା, ତ ଚାଲନ୍ତୁ, ଫେସ୍ରେ ଟିକେ ହଳଦୀ ଲଗେଇବି, ରାତିରେ ଶୋଇଲା ବେଳେ ଆପଣଙ୍କୁ ଗୁଡ଼୍ ନାଇଟ୍ କହିକି ବ୍ଲଗ୍ଟା ଏଣ୍ଡ କରିବା। ତ ଚାଲନ୍ତୁ, ଏବେ ଖାଇ ପିଇକି ପଳେଇ ଆସିଲି। ଆଉ ଖାଇକି ଆସି ସାରିକି ଏବେ ମୁଁ ଆସିଗଲିଣି ଶୋଇବା ପାଇଁ। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ଆସିକି 3 ମାସ 4 ମାସ ହେଇଗଲାଣି ମୁଁ ତଳେ ହିଁ ଶୋଉଛି। ତ ମୋତେ ଜଣେ ବି ସେ ବାବଦରେ କମେଣ୍ଟ କରିଥିଲେ, ଦିଦି, ଆପଣ କାହିଁକି ବେଡ଼୍ରେ ଶୋଉନାହାନ୍ତି, ତଳେ ଶୋଉଛନ୍ତି? ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ଯେତେବେଳେ ମୁଁ ଜାଣିନି ଏସବୁ ଜିନିଷ, ଯେତେବେଳେ ମାନେ ଅଟୋମେଟିକ୍ ମୋ ସହିତ ହେଉଛି, ଯେମିତିକି ତଳେ ଶୋଇବା, ଗୋଟେ ଅଲଗା ପ୍ରକାର ଜୀବନଯାପନ କରିବା, ମାନେ ସେଇ ଜିନିଷଟା ମୁଁ ଆପଣମାନଙ୍କୁ କହିପାରୁନି, ବଟ୍ ହେଉଛି ସେଇଟା ମୋ ଭିତରୁ ହିଁ ହେଉଛି, ନହେଲେ ଅଲଗା କିଛି ନାହିଁ। ଆଉ ତାପରେ ବି ଛୁଆମାନେ ସମସ୍ତେ ଖଟରେ ଆସିକି ଶୋଉଛନ୍ତି, ଆଉ ମୋତେ ଟିକେ ଅଧିକ ଜାଗା ଦରକାର। ତାପରେ ଯେହେତୁ ଶ୍ରାବଣ ମାସ ଚାଲିଥିଲା, ତ ସେବେଠାରୁ ଶୋଉଛି, ନହେଲେ ଅଲଗା କିଛି ଇଏ ନାହିଁ ହେଲା। ତାପରେ ବି ଧୀରେ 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 ବାବୁ ଯେହେତୁ ସିଜରିଆନ୍, ତ ଅଣ୍ଟା ବି ପେନ୍ ହେଉଛି ବେଡ଼୍ରେ ଶୋଇଲେ। ଏଇ ଯେଉଁ ସ୍ପଞ୍ଜ ଗଦି ଗୁଡ଼ାକ, ଅଣ୍ଟା ବି ପେନ୍ ହେଉଛି, ଆଉ ବେଡ଼୍ରେ ଶୋଇବା ପାଇଁ ଟୋଟାଲ୍ ଇଚ୍ଛା ଲାଗୁନି। ତ ତଳେ ଏମିତି ମୁଁ ମୋର ବ୍ଲାଙ୍କେଟ୍ ଅଛି ଏଇଠି, ମୁଁ ମୋର ପାରିକି, ଏଇଟା ହେଲା ମୋ ସାହାରା ଶୋଇଲା ବେଳେ, ଏଇଟା ହେଲା ମୋ ସାହାରା। କାହିଁକିନା ଏବେ ଅଣ୍ଟା ପେନ୍ ହେବା ମାନେ ଅଣ୍ଟା ତ ପେନ୍ ଯେ ବାବୁ ପରେ ପରେ ତ ମୋ ଅଣ୍ଟା ହିଁ ପେନ୍ ହେଉଛି। ଆଉ ଏଇଟା ଉପରେ ଟିକେ ଗୋଡ଼ ପକେଇଦେଲେ ମୋତେ ନିଦ ହେଇଯିବ। ତାପରେ ମୁଁ ନିଦ ହେଇଥିବ କେତେବେଳେ ଜାଣିନଥିବି। ଆଉ ସବୁବେଳେ ଶୋଇବା ବେଳେ ମୋ ମୁଣ୍ଡ ପାଖରେ ମୋବାଇଲରେ ନମାମି ଶମିଶନ ମାନେ ସେ ମନ୍ତ୍ର ଲାଗିଥିବ, ସେଟା ଶୁଣିଲେ ହିଁ ମୋତେ ନିଦ ହେବ, ନହେଲେ ଜମା ନିଦ ହେବନି। ପ୍ରଭୁ ଭୋଳାନାଥଙ୍କର ସେଟା ଗୋଟେ ମନ୍ତ୍ର। ଆଉ ପ୍ରକୃତ ବନ୍ଧୁ ହେଉଛି ଇଏ, ଯାହା ସହିତ କେତେବେଳେ ସକାଳ ଆରମ୍ଭ ହୋଇ କେତେବେଳେ ସରିଯାଉଛି ଜାଣିନି। ତ ବହୁତ ଜଣ ଏହାକୁ ଜାଣିନଥିବେ, ନାଁ ହେଉଛି କାଉଣ୍ଟର, ତ ଯେଉଁଥିରେ କି ଆପଣମାନେ ନାମ ଜପ କରିପାରିବେ। ଆଉ ଏହାର ମାହାତ୍ମ୍ୟ ବହୁତ ଅଧିକା। ଏମିତି ହେଇକି ଦିନ ଯାକ ଭିତରେ ତ ମୁଁ ଅବିକା ଦିନ ଯାକ ଭିତରେ ଆଜି 6646 ଥର ମୁଁ ନାଁ ଜପ କରିଛି। ବଟ୍ ଏଇ ଜିନିଷଟା ମୁଁ ଆପଣମାନଙ୍କୁ ଦେଖେଇବାର କାରଣ କି ଆପଣମାନେ ବି ଜପ କରନ୍ତୁ, ଆପଣମାନେ ବି ଭେଜିଟେରିଆନ୍ ହୁଅନ୍ତୁ, ଆପଣମାନେ କୌଣସି ପଶୁପକ୍ଷୀଙ୍କୁ ହତ୍ୟା କରିକି ଖାଆନ୍ତୁ ନାହିଁ। ଆଉ ଆମ ଦେହରେ ଯେମିତି ଟିକେ କଷ୍ଟ ହେଲେ, କୌଣସି ଜିନିଷ କଣ୍ଟା ଫୁଟିଗଲେ ଆମକୁ କଷ୍ଟ ହୁଏ, ସେମାନଙ୍କୁ ମଧ୍ୟ ସେଇ କଷ୍ଟ ହୁଏ। ହେଲା, ଭଗବାନ ବଡ଼ ଦୟାଳୁ, ଯାହା ଭୁଲ କରିଛନ୍ତି କରିଛନ୍ତି, ଆଉ କରନ୍ତୁନି। ଭଗବାନ କ୍ଷମା କରିବେ, ନିହାତି କୋଳେଇ ନେବେ। ଆଉ କେବେ ବ୍ୟସ୍ତ ହେବାର ନାହିଁ, ମୋ ଜୀବନରୁ କିଏ ଚାଲି ଯାଉଛି, ମୋ ଜୀବନକୁ କିଏ ମୋତେ କିଏ ଭଲ ପାଉନି, ଏଇ ଜିନିଷକୁ ନେଇକି କେବେ ଓରିଡ଼ ହେବାର ନାହିଁ। ମୁଁ ମଧ୍ୟ ଗୋଟେ ଟାଇମ୍ ଥିଲା ବହୁତ ଓରିଡ଼ ହେଉଥିଲି, ହେଲା ମୁଁ ଏଇ ସମ୍ପର୍କ ଯଦି ଭାଙ୍ଗିଯିବ ମୁଁ କେମିତି ବଞ୍ଚିବି? ବଟ୍ ଏବେ ମୁଁ ସେଇସବୁରେ ଆଉ ନାହିଁ। କିଏ ଭାଇ ମୋ ସହିତ ରହୁ ନ ରହୁ, କେଉଁ ସମ୍ପର୍କ ମୋ ସହିତ ରହୁ ନ ରହୁ, ମୋତେ କିଛି ଫରକ ପଡ଼ିବନି। କାହିଁକି ନା ମୋ ଭଗବାନ ମୋ ସାଙ୍ଗରେ ସବୁବେଳେ ଅଛନ୍ତି, ମୋ ପ୍ରଭୁ ମୋ ସାଙ୍ଗରେ ସବୁବେଳେ ଅଛନ୍ତି। ଆଉ ଜୀବନ ବଞ୍ଚିବା ଏବେ ବହୁତ ସହଜ ହେଇଯାଉଛି। ସବୁ ପ୍ରୋବ୍ଲେମ୍ ଆସୁଛି, ବହୁତ ପ୍ରୋବ୍ଲେମ୍ ଆସୁଛି, ବଟ୍ ଏଇ ନାମ ଜପ କରିବାରେ ଏତେ ଶକ୍ତି କି ସବୁ ପ୍ରୋବ୍ଲେମ୍ କେଉଁ କ୍ଷଣରେ ସର୍ଟ ଆଉଟ୍ ହେଇଯାଉଛି। ଆଉ ସେଇଟା କେବଳ ପ୍ରଗାଢ଼ ବିଶ୍ୱାସ ଆପଣମାନଙ୍କର ଭଗବାନଙ୍କ ଉପରେ ରହିବା ଦରକାର। ହେଲା, ତ ଚଳନ୍ତୁ, ମୋର ଦିନଟି ତ ଏମିତି ଏମିତି ଆଜି କଟିଗଲା। ସକାଳୁ ଆଜି ଟିକେ ମୁଣ୍ଡଟା ଟିକେ ଭଲ ନଥିଲା, ମୁଣ୍ଡ ଟିକେ କ'ଣ ହେଲା, ମନ୍ଦିରରୁ ଆସିଲା ପରେ ପୁରା ମାନେ ଉଲଗ୍ନ ହେଇକି ପଡ଼ିଛି ଖଟ ଉପରେ। ମୋ ମୁଣ୍ଡ ତ କ'ଣ ହେଇଗଲା, ଆଉ ଲୁଗାପଟା ବି ପିନ୍ଧି ପାରିଲିନି। ହେଲା, ତ ଏତେ ମାନେ ଦେହଟା ଇଏ ଲାଗିଲା। ତାପରେ ସେଟା ମୁଁ ଗୋଟେ କାମ ଥିଲା, ବହୁତ ଏମର୍ଜେନ୍ସି କାମ, ମୁଁ ଖୋର୍ଦ୍ଧା ଗଲି। ଆଉ ଖୋର୍ଦ୍ଧାରୁ ଆସିଲା ପରେ ମୋତେ ଟିକେ, ଖୋର୍ଦ୍ଧାରୁ ଆସିକି ପୁରା ଆପଣ ମାନେ ଶୋଇଲି 2 ଘଣ୍ଟା କାଳ। ଶୋଇଲା ପରେ ମୋତେ ଯାଇକି ଟିକେ ଭଲ ଲାଗିଲା। ତାପରେ ତ ହଉ ଚାଲନ୍ତୁ, ମୁଁ ଶୋଇପଡ଼ୁଛି, ଆପଣମାନେ ବି ଶୋଇପଡ଼ନ୍ତୁ। କାଲି ଆମେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର, ଲଭ୍ you.